ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ସାଙ୍ଘାତିକ ଖେଳ। ମହାପ୍ରଭୁଙ୍କ ମୁଖ ମଣ୍ଡଳର ଚିତ୍ର ପାଉପୋଛ ବିକ୍ରି କରୁଛି ଏକ ଅନଲାଇନ୍ ସଂସ୍ଥା। ବିଜ୍ଞାପନରେ ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଇଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାଁରେ ବିଭିନ୍ନ ପାଉପୋଛ ଗୁଡ଼ିକର ବିଜ୍ଞାପନ ଦିଆଯାଇଛି, ଯାହାର ମୂଲ୍ୟ 948 ଟଙ୍କା ରହିଛି। କ୍ରେତାଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଲିପ୍ ରେଜିଷ୍ଟାନ୍ସ, ମଏଶ୍ଚର ଆବଜର୍ଭ କରିବାକୁ ବିଜ୍ଞାପନ ମାଧ୍ୟମରେ ଦର୍ଶାଯାଇଛି। ଏମିତିକି ମହାପ୍ରଭୁଙ୍କ ଚକା ଆଖିରୁ ରେଖାଚିତ୍ର କରି ଜୀବାଣୁଙ୍କୁ କେମିତି ପ୍ରତିରୋଧ କରାଯାଉଛି, ତାର ଚିତ୍ର ଦର୍ଶାଯାଇଛି। ବିଭିନ୍ନ ସାଇଜ୍ର ଏହି ପାଉପୋଛ ବିକ୍ରି କରିବା ନେଇ ବିଜ୍ଞାପନ ଦିଆଯାଇଛି। ଏହି ଆପ୍ ଭାରତରେ ବ୍ୟାନ୍ ଥିବା ସତ୍ତ୍ୱେ ବିଜ୍ଞାପନଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଅତ୍ୟନ୍ତ ଅଭାବନୀୟ ଘଟଣା। ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ ନିହାତି ଭାବରେ କହିଲେ ଭୁଲ ହେବ ନାହିଁ, କାହିଁକିନା ଶହ ଶହ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ ଖେଳିଛି ଏକ ସଂସ୍ଥା। ମହାପ୍ରଭୁଙ୍କ ମୁଖମଣ୍ଡଳର ଚିତ୍ର ଥାଇ ପାଉପୋଛ ବିକ୍ରି କରୁଛି ଅନଲାଇନ୍ ସଂସ୍ଥା ଏବଂ ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବା ପରେ, ସୋସିଆଲ ମିଡିଆରେ ସମସ୍ତେ ଦେଖିବା ପରେ ରାଜ୍ୟ ସାରା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜ୍ଞାପନରେ ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଉଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ବିଭିନ୍ନ ପାଉପୋଛ ଗୁଡ଼ିକର ବିଜ୍ଞାପନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଜଗନ୍ନାଥ ଭକ୍ତଙ୍କ ଭାବାବେଗ ସହିତ ଖେଳ ବୋଲି ଆମେ କହିପାରିବା, କାହିଁକିନା ଏକ ଅନଲାଇନ୍ ସଂସ୍ଥା ଯେଉଁଭଳି ଭାବରେ କୁତ୍ସିତ କାମ କରିଛି, ତାହା କ୍ଷମଣୀୟ ନୁହେଁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ, ନିହାତି ଭାବେ ଏଇ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଏକ ସାଙ୍ଘାତିକ ଖେଳ ଆମେ କହିପାରିବା। କାରଣ ଆପଣ ଜାଣିଛନ୍ତି, କାରଣ ପୂର୍ବରୁ ଅନଲାଇନ ସଂସ୍ଥା ଅନେକ କେତେବେଳେ ମହାପ୍ରଭୁଙ୍କର ନିର୍ମାଲ୍ୟ ଏବଂ କେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଯୋଉ ସାମ୍ନାକୁ ଆସିଛି ଏବଂ ମହାପ୍ରଭୁଙ୍କର ମୁଖମଣ୍ଡଳ ଚିତ୍ର ଥାଇ ମ୍ୟାଟ ବିକ୍ରି କରୁଛି ଏବଂ ଏଇ ଯୋଉ ବିଜ୍ଞାପନରେ ମହାପ୍ରଭୁଙ୍କର ଚକା ଆଖି ଉପରେ ପାଦ ରଖି ମଧ୍ୟ ବିଜ୍ଞାପନ ଦିଆଯାଇଛି। ଏବଂ ନିହାତି ଭାବେ ଇଏ ଯୋଉ ଏକ ଆମେ କହିବା ଅନଲାଇନ ସଂସ୍ଥା ଯୋଉ ଭାବେ ହୀନ ମାନସିକତା କରି ଏଇଭଳି ଭାବେ ବିକ୍ରି କରୁଛି ଏବଂ ବିକ୍ରିର ମଧ୍ୟ ରେଟ୍ ମଧ୍ୟ ରଖାଯାଇଛି, ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ମଧ୍ୟ ଏଇ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଛି। ଆପଣ ଜାଣିଛନ୍ତି, କାରଣ ଭାରତ ବାହାରେ ଅନେକ ହିନ୍ଦୁ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏକ ବିଶେଷ ଭାବରେ କୁଠାରଘାତ ଦେଇଛି ଏଇ ଘଟଣା। ଏବଂ କେବଳ ଜଗନ୍ନାଥଙ୍କର ଚିତ୍ର ନୁହେଁ, ଏବଂ ଆପଣ ଦେଖନ୍ତୁ ଯୋଉ ଭାବେ ମଧ୍ୟ ପାଇଖାନା ବା କମୋଡରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯୋଉ ବ୍ୟବହାର କରାଯାଇଛି, ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତେ ଏହାକୁ ନିନ୍ଦିତ କରୁଛନ୍ତି। ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବେ ସମସ୍ତଙ୍କୁ ମଧ୍ୟ ବେଶ କଷ୍ଟ ଦଉଛି। ଏବଂ ଏଇ ଘଟଣାର ମଧ୍ୟ ମୂଲ୍ୟ ଯାହା ରହିଛି, ଆମେ ଦେଖୁଛୁ 948 ଟଙ୍କା, 950 ଟଙ୍କା ଏଇଭଳି ଭାବେ ମୂଲ୍ୟ ମଧ୍ୟ ରହିଛି। ଏବଂ କ୍ରେତାକୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଲିପ୍ ରେସିଷ୍ଟାନ୍ସ ଏବଂ ଆବସର୍ବ ମଏଶ୍ଚର ଇତ୍ୟାଦି ମଧ୍ୟ ବିଜ୍ଞାପନ ମାଧ୍ୟମରେ ମଧ୍ୟ ଦର୍ଶାଯାଇଛି। ଏବଂ ମହାପ୍ରଭୁଙ୍କର ସେଇ ଚକା ଆଖିରୁ ରେଖାଚିତ୍ର କରି କୀଟକୁ କିପରି ପ୍ରତିରୋଧ କରାଯାଉଛି, ତାହାର ମଧ୍ୟ ଏହା ଦର୍ଶାଯାଇଛି, ଚିତ୍ର ମଧ୍ୟ ଦର୍ଶାଯାଇଛି।
ଶିବପ୍ରସାଦ, ଏମିତି କିଛି ସଂସ୍ଥା ରହିଛନ୍ତି, ଲାଭଖୋର ସଂସ୍ଥା, ଅନଲାଇନ ସଂସ୍ଥା, ଯେଉଁମାନେ କି ଲାଭ ଆଶାରେ ବା ବିଜନେସ୍ ଆଶାରେ ପ୍ରଭୁଙ୍କ କୁ ନେଇକି ଖେଳ ଖେଳୁଛନ୍ତି ବା କହିପାରିବା ସଂସ୍କୃତି ପରମ୍ପରାକୁ ନେଇକି ଖେଳ ଖେଳୁଛନ୍ତି ଏବଂ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ନିହାତି ଭାବେ ଦେଖନ୍ତୁ, କେବଳ ଭାରତ ନୁହେଁ, ଭାରତ ବାହାରେ ଅନେକ ମଧ୍ୟ ଅନଲାଇନ ସଂସ୍ଥା ରହିଛି। ସେ ମଧ୍ୟ ମହାପ୍ରଭୁଙ୍କୁ ନେଇ ସାଙ୍ଘାତିକ ଖେଳ ଖେଳୁଛି ଏବଂ ଯୋଉ ଅର୍ଥ ମଧ୍ୟ କାରବାର ନେଇ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ସେଠି ରଖାଯାଉଛି। ନିହାତି ଭାବେ କେଉଁଠି ନା କେଉଁଠି ସବୁ ଏଠି ମଧ୍ୟ ଏକ ପ୍ରଶ୍ନ ଉଠୁଛି ଏବଂ ଭାରତ ସରକାର ମଧ୍ୟ ଏଠି ହସ୍ତକ୍ଷେପ କରିବାର ନିହାତି ଆବଶ୍ୟକତା ରହିଛି। କାରଣ ମହାପ୍ରଭୁଙ୍କୁ ନେଇ ଯିଏ ଖେଳ ଖେଳିଛି, ସିଏ ନିହାତି ଭାବେ କେଉଁଠି ନା କେଉଁଠି ତାକୁ ନିହାତି ଭାବେ ମହାପ୍ରଭୁ ହିଁ ଦଣ୍ଡ ଦେବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଇଏ ଆଦୌ ଗ୍ରହଣୀୟ ନୁହେଁ। କାରଣ ଜଗନ୍ନାଥ ପ୍ରେମୀ ଏବଂ ସବୁ ମଧ୍ୟ ଆମେ କହିବା ହିନ୍ଦୁ ମାନଙ୍କ ନିକଟରେ ଏକ କୁଠାରଘାତ ସୃଷ୍ଟି ହଉଛି ଏବଂ ସମସ୍ତେ ଏହାକୁ ନିନ୍ଦିତ କରୁଛନ୍ତି।
ନିହାତି ଭାବରେ ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ପାପୋଛ ବିକ୍ରି କରାଯାଉଛି ଏବଂ କମୋଡରେ ମଧ୍ୟ ଠାକୁରଙ୍କ ଚିତ୍ର ରହିଛି। ଏହା ଏକ ଅକ୍ଷମଣୀୟ ଅପରାଧ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏହା ବର୍ତ୍ତମାନ ସମୟରେ ପୁରୀବାସୀଙ୍କ ବା ସେବାୟତଙ୍କ ପ୍ରତିକ୍ରିୟା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ, ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।